ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ରୁହି କହିବେ, ବାଃ, କ'ଣ ବଢ଼ିଆ ପ୍ଲାନିଂ କରିଛୁ ମ ତୁ। ଏପଟେ ତୁ ରାମକୁ ଫସଉଛୁ, ସେପଟେ ତୋ ମିଛେଇ ମା ଆଈକୁ ଫସଉଛି। ନାଇଁ ମାନେ, ମୁଁ ପଚାରିବାକୁ ଚାହୁଁଥିଲି, ଏଇଟା କ'ଣ ତମ ଫ୍ୟାମିଲି ବିଜନେସ୍? ମାନେ ଏଇ ଫସାଫସି ସବୁ? ଚିକି ହସିବେ ଆଉ କହିବେ, ସିରିୟସଲି? କେଉଁ ଖାନଦାନ କଥା କହୁଛୁ, ଯାହାର ନିଜର କିଛି ଅସ୍ତିତ୍ୱ ନାହିଁ? ଅଧା ଟାଇମ୍ ତ ସେଠି ବାବାଙ୍କ ଦୟାରେ ତାଙ୍କ ପରିଚୟରେ ତୁ ବଞ୍ଚିଥିଲୁ, ଆଉ ଏବେ ମୋ ପରିଚୟ ନେଇ ତୁ ବଞ୍ଚିଛୁ। ରୁହି କହିବ, ଚିକି? ଚିକି କହିବ, ସିଆ, ମୋ ନାଁ ସିଆ। କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତୁ ଜାଣିଛୁ ନା ମୋ ଅସଲ ପରିଚୟ? ହେଲେ ତୋର ସାହସ ନାହିଁ ସତ କହିବାର। ଛାଡ଼, ସେତିକି ଦୟା ତ ମୁଁ ତୋ ଉପରେ କରିଦେଲି। ମୁଁ ରାମଙ୍କ ସ୍ତ୍ରୀ, ଏ ସତ ସହିତ ସାରା ଜୀବନ ବଞ୍ଚିବା ପାଇଁ ଅଭ୍ୟାସ କରିନି ରୁହି। ରୁହି କହିବେ, ତୋତେ ସତରେ ଲାଗୁଛି ଯେ ତୁ ଏଥିରେ ସକ୍ସେସ୍ ହେବୁ? Like seriously? ଆଉ ରାମ ତୋ ସରପ୍ରାଇଜରେ ଖୁସି ହୋଇ ତୋ ସହିତ ଫ୍ରେଣ୍ଡସିପ୍ କରିବେ? ଗୋଟା କଥା ନା ତୁ ମନେ ରଖ ଚିକି, ନା ତୁ ରାମଙ୍କ ସହ ଫ୍ରେଣ୍ଡସିପ୍ କରିପାରିବୁ, ନା ତୁ ଅସଲ ସିଆ ବୋଲି କେବେ ପ୍ରମାଣ ଦେଇପାରିବୁ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଚିକି ତାଙ୍କ ପ୍ଲାନିଂରେ ସକ୍ସେସ୍ ହେବେ ନା ନାହିଁ?